ଫାଇନାଲ ରେଜଲ୍ଟ ଦେଖନ୍ତୁ। ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଥିବି ଭଲରେ ଥିବେ। ତ ଆଜି ଫିଫ୍ଥ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଷ୍ଟାର୍ଟ କରିବା କାରଣ ହେଉଛି କି ମାନେ ଭାଇ ଚୌଦ୍ୱାରରୁ ଆସିବ ଆଜି ଟାଟୁ କରିବା ପାଇଁ। ଆଉ ଜଣେ ଭାଇ ମୋ ଇନଷ୍ଟାଗ୍ରାମରେ ଯେଉଁ ଫଲୋଅର୍ ଥିଲେ, ତ ସିଏ ରିଲ୍ ଦେଖନ୍ତି ସବୁବେଳେ ହାଇଦ୍ରାବାଦରୁ। ତ ସିଏ କହିଥିଲେ କି ଯେବେ ମୁଁ ଓଡ଼ିଶା ଆସିବି, ତମ ପାଖରେ ଟାଟୁ କରିବି। ତ ସିଏ ଆଜି ଆସିବେ ଟାଟୁ କରିବା ପାଇଁ। ଆଉ ଆଜି ଅବି ତ ଷ୍ଟାଡ଼ିୟମରେ ଅଛି, ନଈକୂଳ ପାଖରେ ଚା ପିଉଛି। ଚା ପିଇକି ଯିବା। ଆଜି ରୋଲେକ୍ସ ସର୍କସର ଆଜି ଓପନିଂ ଅଛି। ଦେଖିବା ଟିକେଟ୍ ପ୍ରାଇସ୍ କ'ଣ ରହୁଛି। ଦେଖିବା ପ୍ରାଇସ୍ କ'ଣ ରହୁଛି। 28 ତାରିଖ ତ କହିଥିଲେ। ଯିବା ରୋଲେକ୍ସ ସର୍କସ, କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା ଆଉ।
चलो भाई, देखो अब मैं क्या करता हूँ।
ତ ଏବେ ଚା ପିଇବା ସରିଲା, ତ ଯିବା ଅବିକା ଟିକେ ଜଳିଖିଆ ନବା, ଛୋଲେ ଭଟୁରା ନବା। କଟକ ଫେମସ୍, ସେ ଷ୍ଟାଡିୟମ ପାଖରେ ଠିଆ ହଉଛି। 30 ଟଙ୍କା ଲେଖା ନଉଛି, ଖାଇବା ଏକ ନମ୍ବର ଦଉଛି। ତ ତା ପାଖକୁ ଯିବା। ଆଉ ରାସ୍ତା ଖରାପ, ପାଣି ହେଇଯାଇଛି ନଈକୂଳରେ। ତ ଚାଲନ୍ତୁ ଦେଖିବା, ଛୋଲେ ଭଟୁରା ନବା, ସେଠି ନେଇକି ଜଳିଖିଆ କରିବା ଘରେ, ତାପରେ ଆସି ଆସି ତାଙ୍କ ଟାଟୁ ଆରମ୍ଭ କରିବା। ଆଉ ଏବେ ପହଞ୍ଚି ସାରିଛୁ ରୋଲେକ୍ସରେ। ତ ପଚାରିବା କେବେ କେବେ ଷ୍ଟାର୍ଟ ହେଉଛି। ତ ଏବେ କାମ ଭିତରେ ଚାଲିଛି, ଆରମ୍ଭ ହେଇନି। ମୁଁ ପଚାରିବା କେବେ କ'ଣ ଷ୍ଟାର୍ଟ ହେଉଛି। कब का स्टार्ट होगा भाई? आज से स्टार्ट होगा?
गजब बेइज्जती है।
ଏଇଠି ଲେଖା ହେଇଛି ଟାଇମ୍, ଟିକେଟ୍ ପ୍ରାଇସ୍ଟା ଦେଖିବା କେତେ କ'ଣ ରହୁଛି। ଏଇଟା ତ ଏଇ ନେମପ୍ଲେଟ୍ଟା ଟିକେ ଦେଖିପାରୁଥିବେ ପୁରା। ତ ଯିବା ଆଜ୍ଞା, ଟିକେଟ୍ ଦେଖିବା କେଉଁଠି ବିକ୍ରି ହେଉଛି, କ'ଣ ଟିକେଟ୍। ଏଇଠି ଅଛି ticket counter. 3 years will be needful ticket 200, 150, ସେପଟେ ବୋଧେ 100 ଟଙ୍କା ଟିକେଟ୍ କାଉଣ୍ଟର ଅଛି। ଏପଟେ 200 ଟଙ୍କା ଟିକେଟ୍, ସେପଟେ 150 ଟଙ୍କା। ଏଇ ପୁରା ଏଣ୍ଟାୟାରଟା ତାର ଏଇଠି ଷ୍ଟାଡ଼ିୟମର ଜଷ୍ଟ ହର୍ସ ଗେଟ୍ ଫ୍ରଣ୍ଟରେ, ଦୁର୍ଗ, ଇଣ୍ଡୋର ଦୁର୍ଗ ଏଇ ସାମ୍ନାରେ ଏଇଠି ଅଛି। ତ ଏଇ ଜାଗାରେ ଆସିଲେ, ଷ୍ଟାଡ଼ିୟମ ପାଖକୁ ଆସିଲେ ହିଁ ଜଣାପଡ଼ିଯିବ। ଏପଟେ 100 ଟଙ୍କା ଗ୍ୟାଲେରୀ ଟିକେଟ୍ ଅଛି, ଦେଖିପାରୁଥିବେ। ଦେଖିବା, ଆଜି ସନ୍ଧ୍ୟାବେଳେ 6:45 ଷ୍ଟାର୍ଟ ହେବ। ଦେଖିବା, ଚେଷ୍ଟା କରିବା। ଟାଟୁ ଯଦି ସରିଯିବ ତ ଆସିବା ଏଇଠିକି, ଯିବା ଘରକୁ, ଜଳଖିଆ ନେବା, ଜଳଖିଆ ନେଇ କଣ୍ଟିନ୍ୟୁ କରିବା। ଆଉ ଯିବା ବି ଛୋଲେ ଭଟୁରା ପାଇଁ। ଦେଖିବା ସେଇଠି ଅଛି ଅବି ଥିବ କି ସରିଯାଇଥିବ। ଟାଇମ୍ ହେଲାଣି 8:30, ଗଲେ ଜଣା ପଡ଼ିବ କ'ଣ ହେଉଛି। ପହଞ୍ଚି ସାରିଲା। ଷ୍ଟାଡ଼ିୟମର ବ୍ୟାକ୍ ସାଇଡ଼୍ରେ ସେ ଦୋକାନଟା ଅଛି। ଏଇ ଗଳି ଭିତରେ ଦେଖିପାରୁଥିବେ, ଏଇ ଜଷ୍ଟ ଲେଫ୍ଟ ସାଇଡ଼୍ରେ ଏଇ ଦୋକାନଟା ସେଇଠି ଅଛି। ସେଇଠି ଯିବା, ଦେଖିବା। ଭିଡ଼ ତ ହେଇଛି, ଅଛି ନା ନାହିଁ ଜଣା ପଡ଼ୁନାହିଁ। ଭାଇଙ୍କୁ ପଚାରିବା ଛୋଲେ ଭଟୁରା। ଭିଡ଼ ଦେଖିପାରୁଥିବେ କୋଉ ଭଳିଆ। ଦେଖିବା, ନିଆ ସାରିଛି, ଘରକୁ ଯିବା, ଖାଇବା। ତ ସେ ଅବିକା ଆସିବେ ଟାଟୁ କରିବା ପାଇଁ। ଦେଖିବା ଟାଟୁ କରିବା କ'ଣ ହେଉଛି। ଆଉ ଭାଇ ଏବେ ପହଞ୍ଚି ସାରିଛନ୍ତି ଚୌଦ୍ୱାରରୁ। ତ ତାଙ୍କର ଏବେ ଟାଟୁ ଆରମ୍ଭ ହେବ। ତ ଏଇ ଦୁଇଟା ଟାଟୁ ଅଛି, ଗୋଟେ ବ୍ୟାକ୍ ସାଇଡ଼୍ରେ ହେବ ଆଉ ଗୋଟେ ମମ୍ଟା ହେବ ବେକରେ। ତ ଆରମ୍ଭ କଲା, ଦେଖିବା, ଷ୍ଟାର୍ଟ କରୁଛି। ଦେଖିବା, ସରିଲା ପରେ ଦେଖେଇବି। ଆଉ ଟାଟୁ ଶେଷ ହେଇସାରିଛି, ଆସନ୍ତୁ ଫାଇନାଲ ରେଜଲ୍ଟ ଦେଖନ୍ତୁ। ଏଠି ମମ୍ ତିଆରି ହେଇଛି କ୍ରାଉନ୍ ସହିତ। କେମିତି ଲାଗିଲା ଭାଇ ଟାଟୁ?
ଭଲ ଲାଗିଲା, କଷ୍ଟ ହେଲା ବହୁତ ଆଉ।
ଆଉ କଷ୍ଟ, ବିନା କଷ୍ଟ କ'ଣ ଟାଟୁ ହେଲାଣି? ଆଗରୁ ବି ଭାଇ ମୋ ପାଖରେ ଟାଟୁ କରିଥିଲେ ଏସବୁ। ଗୋଟେ ଏପଟେ